ଆସନ୍ତା 23 ତାରିଖରେ ବିରୋଧୀଙ୍କ ମେଳି, ପାଟନାରେ ବିରୋଧୀ ମେଳି ବାନ୍ଧିବେ। କିନ୍ତୁ ତା ପୂର୍ବରୁ ସିବିଆଇ ଓ ଇଡି ଦ୍ୱାରା ବିରୋଧୀଙ୍କ ସ୍ୱର ଚାପି ଦେବାକୁ, ବିରୋଧୀଙ୍କୁ ପ୍ରତିହତ କରିବାକୁ ଉଦ୍ୟମ ହେଉଛି ବୋଲି ଅଭିଯୋଗ ହୋଇଛି। ତେଜସ୍ୱୀ ଯାଦବ, ଯିଏକି ବିହାର ଉପମୁଖ୍ୟମନ୍ତ୍ରୀ, ଆରଜେଡି ନେତା, ସିଧାସଳଖ ଅଭିଯୋଗ ଆଣିଛନ୍ତି। ଏପରିକି ତାଙ୍କ ବିରୁଦ୍ଧରେ ସିବିଆଇ, ଇଡି ଚଢ଼ାଉ ଜାରି ରଖିଥିବା ବେଳେ ଏହି ସମୟ ମଧ୍ୟରେ ବିରୋଧୀଙ୍କ ଏକତା ହେବା ଭିତରେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ମଧ୍ୟ ହୋଇପାରେ, ଏ ଅଭିଯୋଗ ସେ ଆଣିଛନ୍ତି। ତେଣୁ ବିରୋଧୀଙ୍କୁ ସାବାଡ଼ କରିବା ପାଇଁ ବିଜେପି ସବୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଥିବା ବେଳେ କିନ୍ତୁ ବିରୋଧୀ ଏଥିରେ ଚୁପ୍ ବସିବେ ନାହିଁ, ଏ ଚେତାବନୀ ଦେଇଛନ୍ତି ତେଜସ୍ୱୀ ଯାଦବ, ଯାହାକୁ ନେଇ ରାଜନୀତି ଚଳଚଞ୍ଚଳ ହୋଇଛି। ଆସନ୍ତା 23 ତାରିଖରେ ପାଟନାରେ ହେବାକୁ ଥିବା ବିରୋଧୀ ଏକତା ବୈଠକ ପୂର୍ବରୁ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ବିରୋଧରେ ଚାର୍ଜସିଟ୍ ହୋଇପାରେ। ବିରୋଧୀ ଏକତାକୁ ଆଖି ଆଗରେ ରଖି ତାଙ୍କ ବିରୋଧରେ କେନ୍ଦ୍ରୀୟ ଏଜେନ୍ସି ତୁରନ୍ତ ଏକ ଚାର୍ଜସିଟ୍ ଦାଖଲ କରିପାରନ୍ତି ବୋଲି ସେ ଆକଳନ କରିଛନ୍ତି। ତାମିଲନାଡୁ ମନ୍ତ୍ରୀଙ୍କୁ ଇଡି ଗିରଫ କରିବା ପରେ ତେଜସ୍ୱୀ ଏଭଳି ମନ୍ତବ୍ୟ ରଖିଛନ୍ତି। ବିରୋଧୀ ଏକତା ବୈଠକ ପୂର୍ବରୁ ଏଭଳି ବ୍ୟାପକ ଚଢ଼ାଉ ଓ ଗିରଫଦାରୀ ଦେଖିବାକୁ ମିଳିବ ବୋଲି ସେ କହିଛନ୍ତି। ଯଦିଓ ତେଜସ୍ୱୀଙ୍କ ବିରୋଧରେ ଏଯାଏ କିଛି ଚାର୍ଜସିଟ୍ ପ୍ରସ୍ତୁତ ହୋଇନାହିଁ, କିନ୍ତୁ ବୈଠକ ଭିତରେ ଗୋଟିଏ ଚାର୍ଜସିଟ୍ ପ୍ରସ୍ତୁତ କରାଯିବାରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ବୋଲି ସେ କହିଛନ୍ତି। ଆରଜେଡିର ଏହି ଯୁବନେତା ତଥା ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ନାଁରେ ହୋଟେଲକୁ ଜମି ଯୋଗାଣ ଓ ନିଯୁକ୍ତି ପାଇଁ ଜମି ସ୍କାମରେ ଅଭିଯୋଗ ରହିଛି, ଯାହାକୁ ନେଇ ସିବିଆଇ ଓ ଇଡି ପକ୍ଷରୁ ବାରମ୍ବାର ଚଢ଼ାଉ ମଧ୍ୟ କରାଯାଇଛି। ତେଣୁ ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ ବିଜେପି କେନ୍ଦ୍ରୀୟ ଏଜେନ୍ସିଙ୍କୁ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ ତାମିଲନାଡୁ ମନ୍ତ୍ରୀଙ୍କୁ ଗିରଫ କରାଯିବାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଛି। ବିରୋଧୀ କଂଗ୍ରେସଠୁ ଆରମ୍ଭ କରି ତୃଣମୂଳ କଂଗ୍ରେସ ଓ ଅନ୍ୟାନ୍ୟ ବିରୋଧୀ ଦଳଗୁଡ଼ିକ ଏହାକୁ ନେଇ ବିଜେପି ଉପରେ ବର୍ଷୁଛନ୍ତି। ଏଭଳି ସମୟରେ ତେଜସ୍ୱୀଙ୍କ ଏହି ବୟାନ ଏ ସମ୍ପର୍କିତ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ସେପଟେ ଆଗକୁ ବିରୋଧୀଙ୍କ ବୈଠକ ଥିବାବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସବୁ ବିରୋଧୀଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବାକୁ ସବୁ ଉଦ୍ୟମ ଚଳାଇଛନ୍ତି। ମୋଦିଙ୍କୁ 2024 ନିର୍ବାଚନରେ ମାତ୍ ଦେବାକୁ ସବୁ ପ୍ରକାର ଗଣିତ କଷୁଛନ୍ତି ବିରୋଧୀ। ତେଣୁ ଏଭଳି ସ୍ଥିତିରେ ଇଡି ସିବିଆଇକୁ ନେଇ ବିରୋଧୀଙ୍କ ଏଭଳି ବୟାନ ଚର୍ଚ୍ଚାକୁ ଆହୁରି ରୋଚକ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।